ଭିକେ ପାଣ୍ଡିଆନ, ସାରା ଓଡ଼ିଶାରେ ଏହି ନାଁକୁ ନେଇ ଚର୍ଚ୍ଚା। କାମରେ ସ୍ୱଚ୍ଛତା, ବ୍ୟବହାରରେ ଶାଳୀନତା, ପିଲାଠୁ ବୁଢ଼ା ସମସ୍ତଙ୍କର ପ୍ରିୟ ଭିକେ ପାଣ୍ଡିଆନ। କାହା ପାଇଁ ସାଙ୍ଗ ତ ଆଉ କାହା ପାଇଁ ସେ ପୁଅ। କିଏ ହାତ ବଢ଼ାଉଛନ୍ତି ତ କିଏ ପଣତରେ ପୋଛି ଦେଉଛନ୍ତି ମୁହଁ। ଏତେ ବଡ଼ ବ୍ୟକ୍ତି ହୋଇ ମଧ୍ୟ ମନରେ ନାହିଁ ଗର୍ବ କି ଅହଙ୍କାର। ତାମିଲନାଡୁରେ ଜନ୍ମ, କିନ୍ତୁ ହୃଦୟଟା ଓଡ଼ିଆଙ୍କ ସେବାରେ। ପାଣ୍ଡିଆନଙ୍କ ପ୍ଲାନିଂ ଆଗରେ ଫେଲ୍ ମାରୁଛନ୍ତି ବିରୋଧୀ। କୁଚକ୍ରାନ୍ତ କି ଅପପ୍ରଚାର କେବେ ତାଙ୍କୁ ଦୋହଲାଇ ପାରିନି। ସବୁକୁ ପଛରେ ପକାଇ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି ସେ। ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ତାଙ୍କ ପରେ ଯଦି କେହି ଓଡ଼ିଶାବାସୀଙ୍କ ହୃଦୟରେ ଜାଗା ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ଓଡ଼ିଶାର କୋଣ ଅନୁକୋଣରେ ସେ ବେଶ୍ ପରିଚିତ। ମୁହଁରେ ସ୍ମିତ ହସ, କାମରେ ସ୍ୱଚ୍ଛତା ଏବଂ ବ୍ୟବହାରରେ ଶାଳୀନତା ପାଇଁ ଓଡ଼ିଶାବାସୀଙ୍କ ମନ ଜିଣି ପାରୁଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ପଛରେ ରହି ନିଜର ବିଚକ୍ଷଣ ବୁଦ୍ଧି ପ୍ରୟୋଗ କରି ଓଡ଼ିଶାକୁ ବିଶ୍ୱରେ ପରିଚିତ କରାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁଥିରେ ଓଡ଼ିଶା ଆଗରେ ରହିଛି। ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବିଶ୍ୱସ୍ତରୀୟ ପ୍ରଶଂସା ସାଉଁଟୁଛି। ଏସବୁ ପଛରେ ତାଙ୍କର ବିଚକ୍ଷଣ ବୁଦ୍ଧି ସହ ଅକ୍ଳାନ୍ତ ପରିଶ୍ରମ ରହିଛି। ସେ ମନ୍ଦିର ହେଉ କି ଐତିହ୍ୟସ୍ଥଳୀର ଉନ୍ନତିକରଣ ଅଥବା 5ଟି ଅଧୀନରେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ହେଉ, ସବୁଥିରେ ଫାଷ୍ଟ ପାଣ୍ଡିଆନ। କେତେବେଳେ ପିଲାଙ୍କ ସହ ବସି ମଧ୍ୟାହ୍ନ ଭୋଜନ ଖାଆନ୍ତି ତ ଆଉ କେତେବେଳେ ଆହାର କେନ୍ଦ୍ରରେ ଧାଡ଼ିରେ ଛିଡ଼ା ହୋଇ ଖାଦ୍ୟ ଖାଇବାର ନଜର ଆସିଛନ୍ତି ଭିକେ ପାଣ୍ଡିଆନ। ଖାଲି ସେତିକି ନୁହେଁ, ଦିବ୍ୟାଙ୍ଗଙ୍କ ସହ ଆଣ୍ଠେଇ ପଡ଼ି ସମସ୍ୟା ବୁଝିବାକୁ ହାତ ବଢ଼ାନ୍ତି 5ଟି ସଚିବ। ଓଡ଼ିଶାର କୋଣ ଅନୁକୋଣକୁ ଯାଇ ସରକାରୀ କାର୍ଯ୍ୟର ତଦାରଖ ଓ ବିକାଶମୂଳକ ପ୍ରକଳ୍ପର ସମୀକ୍ଷା ସହ ଲୋକଙ୍କୁ ସିଧାସଳଖ ଭେଟି ସେମାନଙ୍କ ସମସ୍ୟାର ସମାଧାନ କରୁଥିବାରୁ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ସେ। 2000 ମସିହାରେ ଓଡ଼ିଶା ଆସିଥିଲେ ପାଣ୍ଡିଆନ। ଆଜକୁ 16 ବର୍ଷ ହୋଇଯିବ ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି ପାଣ୍ଡିଆନ। ନବୀନଙ୍କ ଭଳି ଖୁବ୍ କମ୍ କଥା କୁହନ୍ତି, କିନ୍ତୁ କାମରେ ସେ ପୁରା ଫାଷ୍ଟ। ପାଣ୍ଡିଆନଙ୍କ କର୍ତ୍ତବ୍ୟ ପରାୟଣତା ଦେଖି ଅନ୍ୟ ଅଫିସରମାନେ ବି ଭୟ କରନ୍ତି, କାରଣ ତାଙ୍କ ସମୟାନୁବର୍ତ୍ତିତା ଓ କାର୍ଯ୍ୟଦକ୍ଷତା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। କେବଳ ଲୋକପ୍ରତିନିଧି ନୁହନ୍ତି, ସରକାରୀ କର୍ମଚାରୀମାନେ ବି ଦକ୍ଷତାର ସହ କାର୍ଯ୍ୟ କଲେ ରାଜ୍ୟର କାୟାକଳ୍ପ ବଦଳି ଯାଇପାରେ। ଏହାର ଉଦାହରଣ ହେଉଛନ୍ତି ପାଣ୍ଡିଆନ। ତାଙ୍କ ଘନ ଘନ ଗସ୍ତ ଓ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ସାଙ୍ଗକୁ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ସହ ମିଶିବାର ଶୈଳୀ ତାଙ୍କୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇଥିବା ବେଳେ ଏହା ବିରୋଧୀଙ୍କୁ ସମାଲୋଚନାର ଖୋରାକ ଯୋଗାଇଛି। ନିକଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବିଜେପିର ଅନ୍ୟ ନେତା ଓ କଂଗ୍ରେସ ନେତାମାନେ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ଏହା ତାଙ୍କୁ ବା ସାଧାରଣ ଜନତାଙ୍କୁ ଫରକ ପଡ଼ିନାହିଁ, ବରଂ ପାଣ୍ଡିଆନଙ୍କୁ ଜନସେବା ଲାଗି ଆହୁରି ଅଧିକ ଶକ୍ତି ଦେଇଛି ଓ ଲୋକ ବି ଆହୁରି ଆଦରି ନେଉଛନ୍ତି, ଯାହା ବିରୋଧୀଙ୍କ ପାଇଁ ପାଲଟିଛି ଚିନ୍ତା ଓ ଭୟର କାରଣ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।